ତେଜିଲା ଚାଉଳ ରାଜନୀତି। ମୁହାଁମୁହିଁ ବିଜେଡି ଓ ବିଜେପି। ଏଫସିଆଇକୁ ଟାର୍ଗେଟ କଲା କଂଗ୍ରେସ। ଉଷୁନା ଚାଉଳ ନେଉନି ଏଫସିଆଇ, ଯାହାକୁ ନେଇ ରାଜ୍ୟରେ ଦେଖାଦେଇଛି ବିବାଦ। ରାଜ୍ୟରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 25% ଅଧିକ ଧାନ ସଂଗ୍ରହ ହୋଇଛି। ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ବେଳେ ଆଗକୁ ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ। ମୋଟାମୋଟି ଭାବେ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ। ସେଥିରୁ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବାହାରିବ, ଯେଉଁଥିରୁ 24 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ଖର୍ଚ୍ଚ କରିବ। ଆଉ 31 ଲକ୍ଷ ମେଟ୍ରିକ୍ ଟନ୍ରୁ 10 ଲକ୍ଷ ମେଟ୍ରିକ୍ ଟନ୍ କେନ୍ଦ୍ର ନେବ। ବାକି 21 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟରେ ବୋଝ ହେଉଛି, ଯାହାର ମୂଲ୍ୟ ପାଖାପାଖି 10,000 କୋଟି ଟଙ୍କା। ଏହି ବଳକା ଚାଉଳ ଏଫସିଆଇ ଉଠାଇବା କଥା, ହେଲେ ଏହି ଚାଉଳ ନେଉନଥିବାରୁ ଏଫସିଆଇକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡିର ଯୁକ୍ତି ରହିଛି, ନିୟମ ଅନୁସାରେ ଏଫସିଆଇ ଚାଉଳ ନେବା କଥା। ଅନ୍ୟପଟେ କଂଗ୍ରେସ ମଧ୍ୟ ଏଫସିଆଇ ତୁରନ୍ତ ଚାଉଳ କିଣୁ ବୋଲି ଦାବି କରିଛି।
ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶା ମାନେ ଓଡ଼ିଶାରେ ଉଷୁନା ଚାଉଳର ଚାହିଦାଟା ବେଶୀ ଏବଂ ଯାହା ଆପଣ ମିଲିଂ କରିବେ ବା ଯାହା ଆପଣ ଧାନରୁ ଚାଉଳ ଉତ୍ପାଦନ କରିବେ, PDS ସିଷ୍ଟମରେ ବାଣ୍ଟି ସାରିଲା ପରେ ଯେଉଁଟା ଅବଶିଷ୍ଟ ସରପ୍ଲସ୍ ଥାଏ ତାକୁ ଏଫସିଆଇ କିଣେ ଏବଂ କିଣିବାକୁ ସେ ବାଧ୍ୟ। ଏବଂ କିଣି ସାରିଲା ପରେ ଯେଉଁ ରାଜ୍ୟମାନଙ୍କରେ ଚାଉଳ ନଥାଏ ସେ ରାଜ୍ୟମାନଙ୍କୁ ଚାଉଳ ବାଣ୍ଟେ।
ଏଫସିଆଇ ନେବା କଥା 50%। ଏ ଚାଷୀ କୁଆଡ଼େ ଯିବେ? ଏ ରାଜନୀତି କରନି ନରେନ୍ଦ୍ର ମୋଦି, ତୁରନ୍ତ ଏଫସିଆଇକୁ ଅର୍ଡ଼ର ଦିଅ। ହାରାହାରି 40 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ, 10 ଲକ୍ଷ, 30 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କିଣ।
ଏପଟେ ଉଷୁନା ଅରୁଆ ବିବାଦକୁ ନେଇ ଅଜବ ଯୁକ୍ତି ବାଢ଼ିଛି ବିଜେପି। ଏନେଇ ଆସନ୍ତା 21ରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ କରିବ ଦଳ। ସେପଟେ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି। ଅନ୍ୟ ରାଜ୍ୟରେ ଅରୁଆର ଚାହିଦା ଅଧିକ ଥିବାରୁ ଉଷୁନା ଚାଉଳ କିଣିବା ପାଇଁ ଏଫସିଆଇ ମନା କରିଛି ବୋଲି ଦଳ କହିଛି।
ମୋର 1868 ଟଙ୍କାରେ କେତେ ଜଣ ଚାଷୀ ଧାନ ବିକୁଛନ୍ତି ତାକୁ ଆଗେ ବୁଝିବା। ଚାଲ ଚାଲ, ମୋ ସାଙ୍ଗରେ ଚାଲ, ସ୍ପଟରେ ଦେଖିବା କେତେ ଲୋକ ପ୍ରାଇଭେଟଲି କଣ୍ଟାକୁ ଧାନ କିଣୁଛନ୍ତି।
ଦେଶରେ ଦେଢ଼ ମାସରୁ ଅଧିକ ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରହିଛି। ଏ ସମାଧାନ ଏଯାଏଁ କେନ୍ଦ୍ର ସରକାର କରିନାହାନ୍ତି। ଏହାରି ଭିତରେ ଚାଉଳ ନ ନେବା କଥା କହି ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।